ଯେଉଁ କାଦମ୍ବରୀ ଦେବୀ କହୁଛନ୍ତି, ଆମେ ତ ଏ ବିଷୟରେ ଜାଣିନୁ ନା କାଦମ୍ବରୀ ଦେବୀ କ'ଣ। ଆପଣ ଟିକେ ଏ ବିଷୟରେ ଟିକେ କେମିତି ବୁଝନ୍ତୁ, ଆମ ମାନେ ଦେଖନ୍ତୁ ଆଉ କ'ଣ କୁହନ୍ତୁ ଟିକେ ଆଉ।
ଶୁଣନ୍ତୁ ଆପଣ, ଦେଶବାସୀ ଭିତରେ ଇଏ ଜଣେ ମା କାଦମ୍ବରୀ, ତାଙ୍କର ନାଁ ଥିଲେ ସ୍ୱର୍ଗ ଅପସରୀ।
ଆଚ୍ଛା।
ସେ ସ୍ୱର୍ଗ ଅପସରୀ ଥିଲେ, କିନ୍ତୁ ସେ ଜଣେ କୌଶବକ ଋଷିଙ୍କର ଝିଅ ଥିଲେ। ମୁଁ ପ୍ରଭୁଙ୍କର ଜାଣିବା ଦର୍ଶନ ଏଇ ମାଳିକାର ସୁତ ଥିଲେ। ଏଣୁ ତାଙ୍କର ନାଁ ସେ ପୁଣି ଧରିଥିଲେ। ଏଣୁ ସେ ଥିଲେ ସ୍ୱର୍ଗଦ୍ୱାର ଅପସରୀ ହେଇକରି। ଏଣୁ ପ୍ରଭୁ ଶିବ ସିଏ କ'ଣ କରନ୍ତି, ଡେଲି ଡେଲି ତାଙ୍କୁ ସ୍ନାନ କରିବା ନେଇ ମା ପାର୍ବତୀ ପଠାନ୍ତି।
ଆଚ୍ଛା।
ଏଣୁ ସେ ତ ଭୋଳାନାଥ। ଏଣୁ ସେ ଯେଉଁ ଗଲାବେଳକୁ ରାସ୍ତାରେ ସବୁଦିନେ ପୋଖରୀ ତୁଠରେ ଦେଖିଲେ ଏକ ସେ କାଦମ୍ବରୀ ଅଛି। ଏଣୁ ସେ କ'ଣ କରନ୍ତି, ସେ କାଦମ୍ବରୀ ରକ୍ତପାନ ତୁରସା ମାନେ ମେଣ୍ଟେନାନ୍ସ କରନ୍ତି ସେଇଠି ତାଙ୍କ। ଏଣୁ ତା ନାଁ ହେଲା କାଦମ୍ବରୀ। କେମିତି ହେଲେ, ଏଣୁ ତାକୁ ବୁଝିବା ପାଇଁ ଆମ ଓଡ଼ିଆରେ ମର୍ତ୍ତ୍ୟକୁ ସେ ଆସିଲେ ଯେତେବେଳେ, ତାଙ୍କ ନାଁ ଓଡ଼ିଆରେ ଆମେ ମାତୃଭାଷାରେ ମା ଓ ଭଉଣୀମାନଙ୍କର କି ଭାଇମାନେ ବୁଝିବା ପାଇଁ ସିଏ ହେଲେ ଗୋଟିଏ କହନ୍ତି ତାକୁ ଖଜୁରୀ ଗଛ। ସିଏ ହେଲେ କାଦମ୍ବରୀ ଜଣେ ଦେବୀ, ଆଉ ସିଏ ସ୍ୱର୍ଗ ଅପସରୀ ସେ ଥିଲେ। ଏଣୁ ଯେଉଁ ଶିବ ଯାଆନ୍ତି ଡେଲି, ସିଏ କ'ଣ କରନ୍ତି, ତାଙ୍କ ତ୍ରିଶୂଳ ତାଙ୍କ ତଣ୍ଟିରେ ଲଗାଇ ଦିଅନ୍ତି। ତଣ୍ଟିରେ ଲଗାଇ ଦିଅନ୍ତି। ସେ ଯେଉଁ ତାଙ୍କ ରକ୍ତ ମାନେ ଯେଉଁ ରସ ରସ ଯେତେବେଳେ ନିଗିରେ, ଇଏ ଶଙ୍ଖକୁ ପ୍ରଭୁ ପତେଇ ଦେଇକିରି ତାଙ୍କର ତୁଳସାକୁ ସେ ଭୋଳାନାଥ ଇଏ ତାଙ୍କ ରକ୍ତ ସେଇ ରସ ପାନ କଲେ। ରସ ପାନ କରୁ କରୁ ତାକୁ ସେ ଗୋଟିଏ ନିଶା ପ୍ରେମ ସେ ପଡ଼ିଗଲେ। ଆଉ ଯେଉଁ ପଡ଼ିଗଲେ, ଏମିତି ସବୁଦିନେ ଇଏ ଗଲାବେଳକୁ ମା ପାର୍ବତୀ ପଠେଇ ଦିଅନ୍ତି ଯେ ତମେ ଯାଅ ନାଥ, ସ୍ନାନ କରି ଆସ। ସ୍ନାନ ଶୟନ, ଏଣୁ ଏଇ ଦୁଇଟି ଭିତରେ ସେ ସ୍ନାନ କରି ଯାଉଛନ୍ତି ନା ପ୍ରଭୁ, ଡେଲି ଗଲାବେଳେ ଏଇ କାମ ତାଙ୍କର ସେ କରନ୍ତି। ହେଣୁ ଆଡ଼େ ମା ପାର୍ବତୀ କ'ଣ କରନ୍ତି ଯେ ମୁଁ ଏତେ ସମୟରୁ ପଠେଇଲି, କିନ୍ତୁ ନାଥ ଏତେ ଯାଏ କିନ୍ତୁ ଆସିଲେନି, କାହିଁକି ଆସିଲେନି? ଆଉ ମୁଁ ତ ଅପେକ୍ଷା କରି ରହିସାରିଲିନି, ମୋ ମହାଦେବ ଏତେ ଲେଟ୍ କ'ଣ କରୁଛି? ତାଙ୍କର ତ ଆଜ୍ଞା ସେ ଦେବଦେବ ମହାଦେବ, ତାଙ୍କର ଅନେକ ନାଁ, ଅନେକ ରୂପ। ଏଣୁ ଇଏ ତ ଭୋଳା ରୂପ ନାଥ। ସେ ଯାଇକି ଶଙ୍ଖ ଚକ୍ର ସବୁ ତାଙ୍କର ହାତରେ, ପ୍ରଭୁ ତ୍ରିଶୂଳ, ହେ ଡମ୍ବରୁଧାରୀ, ସେ ଡମ୍ବରୁ ବି ତାଙ୍କର ଭିତରେ ସମସ୍ତଙ୍କର ଅଙ୍ଗାର, ହେ ସର୍ପ ଗଳାରେ ଘୋଷଣା ତାଙ୍କର, ହେ ପ୍ରଭୁ ସେ ବି ରହିଛି ତାଙ୍କ ପାଖରେ ଯାହା। ଏଣୁ ସେ ଗଲାବେଳୁ ସେକୁ ତାଙ୍କ ତଣ୍ଟିରେ ଲଗେଇ ଦିଅନ୍ତି।
ନା, ଏକା ବେଳେ କେମିତି ମାନେ ତାକୁ ଧର କହିଲେ ଆମେ ଖଜୁରୀ ଗଛ କହିଲେ, ପୁଣି ଆଉ ତମେ ଯୋଉ କହିଲା କ'ଣ?
କାଦମ୍ବରୀ ଦେବୀ।
କାଦମ୍ବରୀ ମାନେ ଟୋଟାଲି ସେ ସବୁ କିନ୍ତୁ ଏକା ଟାଇପର ଦେବୀଟା ତାକୁ କହୁଛ, ପୁଣି ଖଜୁରୀ ଗଛ।
ସେ ମର୍ତ୍ତ୍ୟକୁ ଆସିଲାକୁ ଖଜୁରୀ ଗଛ ହେଲେ ନା ଜାଣିଲ ନା ଆଉ, କିନ୍ତୁ ସେ ଆଗ ସ୍ୱର୍ଗ ଅପସରୀ ଥିଲେ ନା।
ଆଚ୍ଛା।
କାଦମ୍ବରୀ କଶ୍ୟପଙ୍କ ରାଜାଙ୍କର ଝିଅ ସେ।
ଆଜ୍ଞା।
ହଁ, ସେ ଏତେ ତାଙ୍କର କେତେ ଭଉଣୀ, ଏଣୁ ସେ ଭଗବାନଙ୍କର ଭିତରେ ଇଏ ଲାଷ୍ଟ ରହିଲେ। କେତେ ଭଉଣୀ ଚାଲିଗଲେ, ଆଉ ତାଙ୍କର ପୁଅ ନଥିଲେ। ଏଣୁ କଷ୍ଟରେ କଷିବା ପାଇଁ ତାଙ୍କ ନାଁ ହେଲା କଶ୍ୟପ ରାଜା, ମାନେ ସେ ଜଣେ ଋଷି ଥିଲେ। ଏଣୁ ସେମାନଙ୍କର ଲୋକମାନଙ୍କର ଭାବ ନେଇକି ଜାଣିପାରିବେ ଆପଣ ଯେ ଯିଏ ତାଙ୍କର ସେଇ କାହ୍ନା ରୂପକର ଦେଇକରି ଶ୍ରୀକୃଷ୍ଣ ଶ୍ରୀହରି ଯାହାକି ଆମେ ଦେଖୁଛନ୍ତି, ସେଇ ରୂପରେ ତାଙ୍କର ସେ ରାଜା ଥିଲେ। ଏଣୁ ସିଏ ତ କାଦମ୍ବରୀ, ସେ ଗଛ ହେଉଛି ନାଁ ହେଉଛି କାଦମ୍ବରୀ ଦେବୀ। ସେ ମା ସ୍ୱର୍ଗ ଅପସରୀ ହେଇଥିଲେ। ଇଏ ଯେଉଁ ତଣ୍ଟିରେ ମାଇଲା ଭିତରେ ସବୁଦିନ ପାନ କଲେ ନା ତାଙ୍କ ତୃଷା। ଏଣୁ ଆପଣ ବିଚାର କରନ୍ତୁ ସେଇଟା କେମିତି ହେଉଛି। ସେ ଯେଉଁ ଯାଉଛନ୍ତି ସବୁଦିନ ମେଣ୍ଟେନାନ୍ସ କରୁଛନ୍ତି, ଏଇଠୁ ହେଲେ ମା ପାର୍ବତୀ ଅର୍ଦ୍ଧାଙ୍ଗିନୀ ସିଏ ଚାହିଁ ରହିଛି, ଏତେ ଲେଟ୍ ମୋ ନାଥ କାହିଁକି କରୁଛନ୍ତି? ଏଣୁ ଇଏ ଦିନେ ଦିନେ ତାକୁ ହେଠୁ ଦିନେ ଉଢ଼ାଡ଼ ରହିଲେ, ମାନେ ଯେଉଁଟା ଆମେ କହନ୍ତି ଓଡ଼ିଆରେ ଜୋହିଁକିରି ରହିଲେ, ସ୍ୱାମୀ କି ଆଉ ସ୍ତ୍ରୀ ଜୋହିଁକି ରହିଛି। ଇଏ ଆଉ ଜଣେ ଦେଖିଲେ କହିବେ କି ଇଏ କ'ଣ ପାଇଁ ଜୋହିଁଛି? ସିଏ କହିବ ରହ, ପାଟି କରନି, ମୋ ସ୍ୱାମୀକି ମୁଇଁ ଦେଖୁଛି, ତାକୁ ଗତି ନୀତି ଦେଖୁଛି, ସେ କ'ଣ କରୁଛି। ମୁଁ ତ ସ୍ନାନ ପାଇଁ ପଠେଇଲି, ସେ କ'ଣ କରୁଛି ବାଟରେ, ଏଇ ଦୁଷ୍ଟାମି ବୁଦ୍ଧି କ'ଣ ନାଥଙ୍କର ଅଛି। ଏଣୁ ସିଏ ଯେତେବେଳେ ଗଲାବେଳକୁ ଜୋହିଁଲେ ସବୁଦିନେ, ସେଠୁ ଦିନେ କ'ଣ ହେଇଛି, ପ୍ରଭୁଙ୍କୁ ପଠେଇଦେଲେ ମା ଦେବୀ, ମାନେ ସବୁ ରୋଷଣ ମାନେ ପାକ ତିଆରି କରି ରଖିଦେଲେ। ସେଠୁ ଶିବଙ୍କୁ ପଠେଇଦେଲେ। ଶିବ ସେଠୁ ଗଲେ ସ୍ନାନ କରି, ଗଲା ବେଳକୁ ଦେଖିଲା ସେ ତାଙ୍କ କର୍ମ କରିବାରେ ଚାଲିଛନ୍ତି, ଆଉ ମାରିଦେଇ ଶଙ୍ଖ ପତେଇ ଦେଇକି ତାକୁ ତୁଳସା ମେଣ୍ଟେନାନ୍ସ କରୁଛନ୍ତି ଆଉ ରସ। ଆଉ ମା ପାର୍ବତୀ ଜପି ଜପି ଜୋହିଁ ଜୋହିଁ ଛେକି ଛେକି ତୁଣି ତୁଣି ଉଢ଼ାରରେ ସେଠୁ ଗଲେ ଭାରି। ଯା ଯାଉ ଯେତେବେଳେ ଶିବଙ୍କ କାନ୍ଧ ପାଖରେ ଲାଗିଗଲେ ନେ, ସିଏ କ'ଣ କରିଦି, ସିଏ କହିଦି, ନାଥ କ'ଣ କଲ ତମେ, କ'ଣ କରୁଛ ତମେ ଏମିତି ମୋ ପାଖରେ? କ'ଣ ଏମିତି କ'ଣ ଅଭାବ ଅଛି ଯେ ମୋ ରକ୍ତପାନ ତୁରସାରେ ମେଣ୍ଟେନାନ୍ସ ନ ହେଇ ପ୍ରେମ ସେ ନ ହେଇପାରିଲ ଯେ ଜଣଙ୍କ ତଣ୍ଟି ଜୀବ ମାରି ସେଇ ଦେବୀ ଜଣଙ୍କ ତମେ ଜଣ ଗୋଟେ ନାରୀକି ମାରି ତାକୁ ହତ୍ୟା କରି ତା ରକ୍ତପାନ ତୃଷା କଲେ ତମକୁ ଯାଇ ମେଣ୍ଟେନାନ୍ସ ହେଉଛି, ତମେ ପ୍ରେମ ମୁଗ୍ଧ ହେଉଛ ନାଥ, ଇଏ କି ବିଚାର? ହେଠୁ କହି ଦଉ ଦଉ ସିଏ କ'ଣ କଲେ, ହେଠୁ ଥାପ ନିଜେ ମା ପାଟିରେ ଥୁ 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 କରିଦେଲେ। ଯେଉଁ ଶଙ୍ଖ ଧରିଥିଲେ, ସେ ଯେଉଁ ରୁଦ୍ର ତାଙ୍କର ପଡ଼ୁଥିଲା, ଯେଉଁ ରସପାନ କରୁଥିଲେ, ଏଣୁ ଇଏ ଯେତେ ଥାପ ଯେଉଁ ପିକ ଛକି ଦେଲେ ଶିବଙ୍କୁ। ଆଚ୍ଛା, ଆପଣଙ୍କ ଥାଳି ହଉ କି ବା ଅଇଁଠା ଥାଳି ହଉ, ଛାପ ଥୁଙ୍କିଦେଲେ ଆପଣ ସ୍ୱାମୀ ଖାଇପାରିବେ କି? ନାଇଁ ତ। ଏଣୁ ସେ ଯେଉଁ ଛାପ ଥୁଙ୍କିଦେଲେ ସେ ଅଇଁଠା ହେଇଗଲା ଶଙ୍ଖ। ସେଠୁ ଶଙ୍ଖକୁ ତମକୁ ଛାଡ଼ିଦେଲେ। ଶଙ୍ଖ ଯେତେବେଳେ ଛାଡ଼ିଦେଲେ, ସେ ଶଙ୍ଖ ଚକ୍ରଧାରୀ ଶ୍ରୀହରି ତଳେ ଦେଖିଦେଲେ, ମାନେ ମର୍ତ୍ତ୍ୟକୁ ପଳେଇ ଯାଉଛି ନା, ଅବଶ୍ୟ ହେଇଯିବ, ମର୍ତ୍ତ୍ୟ ଧ୍ୱଂସ ହେଇଯିବ। ସେଠୁ ସେ ହରି ପ୍ରଭୁ ସେ ପତେଇ ଦେଲେ ହାତ, ତାଙ୍କ ପାଖରେ ରହିଲା ଶଙ୍ଖ। ଏଣୁ ଶଙ୍ଖରେ ଯେଉଁ ରସ ଥିଲା, ସେ ସେଠୁ ପ୍ରଭୁଙ୍କର ଶ୍ରୀଚରଣକୁ ଯେତେବେଳେ ପଳେଇଗଲେ, ଏଣୁ ତାଙ୍କର ସିଦ୍ଧ ହୋଇଗଲେ। ଶଙ୍ଖ ରହିଗଲା ତାଙ୍କ ପାଖରେ, ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମଧାରୀ। କିନ୍ତୁ ଶିବଙ୍କର ତ ପଦ୍ମ ନଥିଲା ଆଜ୍ଞା, ପଦ୍ମ ଫୁଲ ଯେଉଁ ସେ ନଥିଲା ନା, ପଦ୍ମ ଲୋଚନ ହେଲେ ପଦ୍ମଧାରୀ ଶ୍ରୀ ହରି। ଏଣୁ ତାଙ୍କର ଏଣୁ ସେ ଯେଉଁ ରଖିଦେଲେ ଭାବ, ଏଣୁ ମା ଯେଉଁ ଛାପ ଥୁଙ୍କି ଦେଇ ଏକରେ ଦେଖ ଅଇଁଠା ହେଇଗଲା କି ନାହିଁ? ଆଚ୍ଛା, ମର୍ତ୍ତ୍ୟରେ ରହିଲେ ଯେତେବେଳେ ସିଏ ଜାଣିଲେ, କହିଲେ ଇଏ ବାରମ୍ବାର ରହିଲେ ମୋ ସ୍ୱାମୀ ଆଇଲେ ଇୟାକୁ ଫେର ରକ୍ତପାନ ତୃଷା କରିବ ବୋଲି, ଆଉ ମୋଡ଼େ ମନମୁଗ୍ଧ ହେବନି ବୋଲି ତାକୁ କଳି ଝଗଡ଼ା କରିକି ତାକୁ ପଠେଇଦେଲେ ମର୍ତ୍ତ୍ୟକୁ। ଆମ ମର୍ତ୍ତ୍ୟକୁ ଯେତେବେଳେ ପଠେଇବା ପାଇଁ କହିଲେ, ଶିବ ନିକା ରାଜି ନଥିଲେ। ସେ ତ ନାଥ, ସେ ତ ଭୋଳାନାଥ। ସେ କହିଲେ ଆକୁ ମୁଁ ପଠେଇଦେବି ମର୍ତ୍ତ୍ୟକୁ, ୟାକୁ ତ ଅନାଦର ସମସ୍ତେ କରିବେ, ଆକୁ ତ କେହି ଆଉ ପଚାରିବେନି, ଇଏ କେମିତି ହେବ? ଏଣୁ ଇଏ ରହି ମର୍ତ୍ତ୍ୟରେ କ'ଣ କରିବେ? ସେଠୁ ମା ପାର୍ବତୀ କହିଲେ, ତୁମେ ଯାହା କର ପ୍ରଭୁ, ଯାହା ହେଇଯାଉ ସିଏ ନା, ମୁଁ କିନ୍ତୁ ଆକୁ ଆଉ ସ୍ୱର୍ଗପୁର ନ ଦେଖିବି ଯେମିତି। ଏଣୁ ଦେବସ୍ଥାନ ଜାଗାରେ ବଇଛି, ଏଣୁ ଦେବତାମାନଙ୍କର ସମସ୍ତଙ୍କର ଚାଲିଛି ବିଚାର କଲି। ଯେତେବେଳେ ମା ଅର୍ଦ୍ଧାଙ୍ଗିନୀ ମା ପାର୍ବତୀ ପଳେଇ ଆସିଲେ ସେଠୁ, ଏଣୁ ସେଇଟା ସେଠୁ ଶିବଙ୍କର କୋକନାକ୍ତ ରଖିଲେ, ମାନେ ତାଙ୍କର ଦୃଷ୍ଟିକି ନିବାରଣ କରିବା ନାଗି, ତାଙ୍କଠୁ କିନ୍ତୁ ମୁକ୍ତି ହେବେ ପାର୍ବତୀଙ୍କଠୁ ବୋଲି ସିଏ ସେଠୁ ତାକୁ ଧଇଲେ, କହିଲେ ଆଜିଠୁ ତୁମେ ମର୍ତ୍ତ୍ୟକୁ ପଳ। ସେଠୁ ତାକୁ ଛାଡ଼ିଦେଲେ। ଯେଉଁ ଛାଡ଼ିଦେଲେ ମର୍ତ୍ତ୍ୟ, ସେ ସିଧା ପଳେଇ ଆସିଲେ। ସିଧା ଯେତେବେଳେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ, ଏଣୁ ମର୍ତ୍ତ୍ୟମଣ୍ଡଳ ସେ ରହିଗଲେ। ଯେତେବେଳେ ରହିଗଲେ, ସେ ସେଠୁ ଠିଆ ହେଇକି ରହିଗଲେ। ଖାଲି ଠିଆ ହେଲେ ଯେମିତି ପାର୍ବତୀ କୁଆଡ଼େ ଗଲେ ବୋଲି ଅପସରୀ ତାକୁ ଖୋଜିଲେ ସ୍ୱର୍ଗରେ, ଆଉ ଦେଖିଲେ ତ ପାଇଲେନି। ସେଠୁ କହିଲେ, ନାଥ କ'ଣ କଲ, କୁଆଡ଼େ ଛାଡ଼ିଲ ତାକୁ କୁହ, ମୁଁ ଦୃଷ୍ଟି ଦେଖେ, ନହେଲେ ତୁମ ପାଖକୁ ପୁଣି ଆଇବ, ତମେ ଲୁଚେଇ ଦେଇଥିବ, ତମକୁ ନାଥେ ଭରସା ନାହିଁ। ଏଣୁ ଏମିତି କହିଲେ। ସେଠୁ ଶିବ କ'ଣ କହୁଛନ୍ତି, ମୋତେ କ'ଣ ତମେ ଭରସା ନାହିଁ, ତମେ କ'ଣ ତମେ ମୋ ପାଖରେ ଯେ ଆଉ ଇଏ କହିଲେ, ନାହିଁ ପରା, ସେଇଥିପାଇଁ ଭରସା କରୁନି। ତମେ ଜଣଙ୍କ ରକ୍ତପାନ ତୃଷା କଲ, ମୋର ପ୍ରେମ ରକ୍ତପାନ ତୃଷାରେ ମେଣ୍ଟେନାନ୍ସ କଲନି ଆପଣଙ୍କ ଏ ଶରୀରକୁ ଯେ ରହିପାରିଲେନି ଯେ ଆଉ ଜଣଙ୍କର ଜୀବକୁ ଇଏ କରି ମାରୁଛ, ଆଉ ଜଣଙ୍କ ଜୀବନ ରକ୍ତକୁ ତୃଷା କରୁ ମେଣ୍ଟେନାନ୍ସ କରୁଛ। ଏଣୁ ସେ କହିଲେ, ନାଇଁ ନାଇଁ ନାଇଁ, ମୁଁ ଆଉ ରଖିନି ସ୍ୱର୍ଗରେ। ଶିବ କହିଛି ମୁଁ ଆଉ ତାଙ୍କୁ ରଖିନି ଆମ ଆସ ଦେଖିବ ଆସ। ସେଠୁ ମା ପାର୍ବତୀ ଧରିକିରି ନେଇଗଲେ ପାଖେଇକି। ଯେତେ ତଳକୁ ଦେଖିଦେଲେ, ଅନେଇ ଦେଲେ, ଏଇଟା ହେଲା ପିଣ୍ଡା ମର୍ତ୍ତ୍ୟମଣ୍ଡଳ। ମର୍ତ୍ତ୍ୟ ଆମର ଏଇଟା ମାଆଙ୍କର ପାର୍ବତୀଙ୍କର ହେଲା ପିଣ୍ଡା। ଦେବୀମାନଙ୍କର ଯେତେ ସ୍ୱର୍ଗରେ ଦେବୀ ମାତା ଅଛନ୍ତି, ସ୍ୱର୍ଗପୁର ଯେତେ ଦେବତା ଅଛନ୍ତି, ତାଙ୍କର ଏଇଟା ହେଲା ପିଣ୍ଡା। କ'ଣ ହେଲା ପିଣ୍ଡା? କେଉଁଟା ପିଣ୍ଡା ହେଲା? ଆମ ମର୍ତ୍ତ୍ୟ। ଇଏ ମର୍ତ୍ତ୍ୟମଣ୍ଡଳରେ ମାନବ, କିଙ୍କର, ମଣିଷ, ପଶୁ, କୀଟ ପତଙ୍ଗ ସବୁ ଆମେ ହେଠୁ ଯତ ସେ କଲେ। କିଏ କରିଥିଲେ ସୃଷ୍ଟି? କିଏ କରିଥିଲେ ସଂହାର? କିଏ କରିଥିଲେ ପାଳନ କରିଥିଲେ କିଏ? ଏଣୁ ତୁମେ ସେଇଠୁ ଭାବ ଆଣ। ତାପରେ ସେଇଠୁ ସେଇ ପୂର୍ଣ୍ଣ ରହିଲା ଆଉ ଦିନକ ବିଚାର ହେଲା। ଏଣୁ ଯେତେବେଳେ ସେ ସ୍ୱର୍ଗପୁରରୁ ଅନେଇ ଦେଲେ, ମାତା ତଳକୁ ପଳାଇଲେ, ଦେଖିଲେ ସେ ହେତେବେଳୁ ଠିଆ ହେଇକିରି ହାତ ଟେକିକିରି ରହିଲେ ନା ସ୍ୱର୍ଗ ଉପରକୁ, ସ୍ୱର୍ଗ ଅପସରି ନା ସେ ମୁଖ କିନି ଲଭିବେ। ସେ କ'ଣ ପାଇଲେ ଯେ ତାକୁ ସେଠୁ ସମସ୍ତେ ଆଦ୍ରରେ ରଖିବେ, ଆଉ ତାକୁ ଆଦ୍ରରେ ତାକୁ ସ୍ନେହରେ ରଖିଲେ ସେ ସମସ୍ତଙ୍କ କଣ୍ଠରେ ସୁରତରେ ଶରୀର ଭିତରେ ସେ ଗଲେ ସମସ୍ତେ ମନ ମୁଗ୍ଧ ହେବେ। ମାତା ଜନକୀ, ମାତା ମଙ୍ଗଳମୟୀ ତାଙ୍କ ନାଁ ସେଇଥିପାଇଁ ହେଲା। ଏଣୁ କାଦମ୍ବରୀ ହେଲା କ'ଣ? ମର୍ତ୍ତ୍ୟ ରହିବା ଯୋଗୁଁ ଆମ ଓଡ଼ିଆରେ ସମସ୍ତେ ମା ଭଉଣୀ, ଛୋଟ ଛୁଆଟି ହେଲେ ବି, ବଡ଼ ଛୁଆଟେ ଅତି ଅଜ୍ଞାନୀ ହେଇଗଲେ ବି ତାକୁ କ'ଣ କୁହାଯାଉଛି? କ'ଣ କୁହାଯାଉଛି ଆଜ୍ଞା, କହିପାରିବେ? କୁହନ୍ତୁ।
ଆମେ ତ ନା କହିପାରୁନୁ, ଆପଣ।
ଆଚ୍ଛା, ଆପଣ ଶୁଣନ୍ତୁ। ସେ ଜଣେ ଅପସରୀ ଥିଲେ, ତାକୁ ହେଲା ଆମ ମତରେ ଖଜଳି ଗଛ କହନ୍ତି। ଏଠି ନାଟକ ତିଆରି ତାଙ୍କ ବିଷୟରେ କହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାସ ପାହାସ ପାହାସ।
ନନା, ଯୋଉ କାଦମ୍ବରୀ କହିଦିଅ, ପ୍ରକୃତରେ ଆମର କାଦମ୍ବରୀ କିଏ, କିଏ ଗଛ ଦେବତା, ଏଇଟା ପୁରା ଟୋଟାଲ ଲାଷ୍ଟକୁ ଲାଷ୍ଟ ପଦଟା ଶ୍ରୋତାମାନଙ୍କୁ ଆମର କହିଦେନା, ବୁଝେଇ ଦିଅ।
ସେ ତ ଥିଲେ, ସେ କଶ୍ୟପ ଋଷିଙ୍କ ଝିଅ ଥିଲେ କହିଲେ। ଏମିତି ସେ ଯେଉଁ ଥୁଙ୍କି ଦେଲେ, ସେ ତ ଦେବୀ ଥିଲେ। ସେ ଶିବ ତ ଏଠୁ ରଖିପାରିଲେନି ନା ମା ପାର୍ବତୀଙ୍କ ଅନଳରେ। ତୁ ରହିଲେ ମୋ ସ୍ୱାମୀକି ନୁକସାନ କରିବୁ, ବର୍ବାଦ କରିବୁ, ତୁ ଆହୁରି ତାକୁ ଏଣ୍ଟ୍ରି କରିବୁ, ତା ଭଳି ଆହୁରି କେତେ ସୁନ୍ଦରୀ ଅଛନ୍ତି ଏଠି ଏମିତି। ଏଣୁ ତୁ ମୋ ନାଥକୁ ଅନାଥ କରିବୁ ବୋଲି ସିଏ ଆଉ ରଖେଇଦେଲେନି, କଳ କଲେ। ଏଣୁ ସିଏ ସେଠୁ ପଳେଇ ଆସିଲେ। ସେ ଯେଉଁ ମର୍ତ୍ତ୍ୟକୁ ଆସିଲେ ବାରି, ତାଙ୍କ ନାଁ ହେଲା କହିଲେ ଖଜୁରୀ ଗଛ। ଏଣୁ ପାଞ୍ଚ ଜଣ ଯେଉଁ କହନ୍ତି ଆମେ ଖଜୁରୀ ଗଛ, ଓଡ଼ିଆରେ କହନ୍ତି ଖଜୁରିଆ, ଖଜୁରିଆ, ଏଇଟାକୁ ଖଜୁରିଆ ହାର, ଖଜୁରିଆ ହାର ତାକୁ କହୁନାହାନ୍ତି। ସେ ଯେଉଁ କଟୁରୀ ଧରି ସାଜ ପିନ୍ଧି ତାକୁ ତଣ୍ଟିରୁ କାଟୁଛି, ରସ ଆଣିକିରି ଯେତେବେଳେ ଢାଳି ଦିଏ ତା ଜାଗାରେ କେତେ ଫେମ୍ପଲ ଭଳିଆ ଉତରି ଯାଏନି ତାଙ୍କର।
ମାନେ ଖଜୁରୀ ରସ।
ସେଇଟା ମା ପାର୍ବତୀଙ୍କର ଛାପ ପିଙ୍କ ଫେମ୍ପେଲ, ଫେମ୍ପଲ ଯୋଉଟା କୁହାଯାଏ। ଏଣୁ ସେଇଥିପାଇଁ ଶୁଣନ୍ତୁ, ସେ ତାଙ୍କ ନାଁ ହେଲା ଖଜୁରୀ ଗଛ ତଳେ ମର୍ତ୍ତ୍ୟ ରହିଲେ। ସିଏ ଥିଲେ ଦେବୀ କାଦମ୍ବରୀ ମା, କୌଶଳ ରାଜାଙ୍କର ଝିଅ ସିଏ। ଏଣୁ ମା ସେଇ ଆଗକୁ ଯଦି ଅଛି ତାଙ୍କର ଅନେକ ଅଛି, ଆଉ କିଛି କେଉଁଦିନ ଏ ପରିବର୍ତ୍ତନକୁ ରଖ। ଜାଣି।